ସେଇ ମିଡିଆ ମାଲିକ ଆଦିତ୍ୟ ମହାପାତ୍ର, ଯୋଉଠିକି ରାଜୁ ଦାସ ସାମ୍ବାଦିକ ଭାବରେ କାମ କରୁଥିଲେ। କିନ୍ତୁ ସାମ୍ବାଦିକ ରାଜୁ ଦାସ ଆଉ ଏ ଦୁନିଆରେ ନାହାନ୍ତି।
ଜେଜେମା, ଏ ଜେଜେମା, ଛାଡ଼ ମତେ। ଜେଜେମା,
ଜେଜେମା, ଜେଜେମା, ମୋ କଥା ଶୁଣ।
ଜେଜେମା,
ସେ ମିଛ କହୁଛି।
ଆରେ ବଡ଼ା ମୁହାଁ ଗାତ ପଶା, ଆରେ କେଡ଼େ କାଳ କଥାଟା କହିଦେଲୁ ରେ। ଇରେ ମୋ ରାଜୁ ଆମ ହାତରୁ ରାକ୍ଷୀ ବାନ୍ଧିବ ବୋଲି କହିଯାଇଛି, ତୁ କହୁଛୁ ସେ ଫେରିବନି, ମିଛ କହୁଛୁ ତୁ, ମାରିଦେବି ଆଜି।
ଏ ଜେଜେମା, ମୋ କଥା, ଜେଜେମା, ଏ ଜେଜେମା, ଜେଜେମା, ଏ ଜେଜେମା।
ଏ ଜେଜେମା,
ଏ ଆଦିତ୍ୟ, ମୋ ରାଜୁ ଭାଇର ମରିବା ଖବରଟାକୁ ମୁଁ ଏତେ ଶୀଘ୍ର ବିଶ୍ୱାସ କରିପାରୁନି ରେ। ଆରେ କେମିତି ବିଶ୍ୱାସ କରିବି? ଯୋଉ ଭାଇ ମୋ ଜେଜେମାର କଥାକୁ ଗୁରୁ ଆଜ୍ଞା ବୋଲି ମାନୁଥିଲା, ସେଇ ଭାଇ ତା ହାତରୁ ରାକ୍ଷୀ ବାନ୍ଧିବାକୁ ନ ଆସି ସିଆଡ଼େ ରହିଗଲା। ନାଇଁ, ତୁ ମିଛ କହୁଛୁ। ସାଙ୍ଗ ପୁଣିଆ ମଝିରେ ତୁ ଗୋଟେ ଅବିଶ୍ୱାସର ଗାର ଟାଣି ଦଉଛୁ।
ଦେଖନ୍ତୁ, ଜଣେ ସଧବା ନାରୀ ସବୁ କିଛି ସହିପାରିବ, କିନ୍ତୁ ତା ମଥା ସିନ୍ଦୁର ଫିକା ପଡ଼ିବା କଥାଟା ସେ ଜମା ସହିପାରିବନି। କୋଉ ଉଦ୍ଦେଶ୍ୟ ନେଇ ଆପଣ ଆମ ଘରକୁ ଆସନ୍ତି ମୁଁ କହିପାରିବିନି, ତଥାପି ଆପଣଙ୍କର ମିଛ କଥାଟା ସବୁଦିନ ପାଇଁ ମନରେ ଅବିଶ୍ୱାସ ଦାଗ ହୋଇ ରହିଗଲା। ଯାଆନ୍ତୁ, ଦୟାକରି ଆପଣ ଏଠୁ ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ଏଠୁ।
ଭାଗ୍ୟର କଲମ ଧରି ଜୀବନର କଳି ଭରି, ଭାଗ୍ୟର କଲମ ଧରି ଜୀବନର କଳି ଭରି, ସମୟ ଲେଖୁଛି ଏଠି ଲୁହ ଲହୁକୁ ଭେଟି ହସର କନ୍ଦର ଡାଇରୀ। ଲଭଲି ମ୍ୟାଡାମଙ୍କ ଲଭ ଷ୍ଟୋରି, ଲଭଲି ମ୍ୟାଡାମଙ୍କ ଲଭ ଷ୍ଟୋରି।
ଦେଖ ଜେଜେମା, ଆମ ଭାଇର ସବୁକୁ ଦେଖ। ଏଇ ଟିକେ ଆଗରୁ ମୋ ସାଙ୍ଗ କଥାକୁ କେହି ବିଶ୍ୱାସ କରୁନଥିଲ। ଦେଖ, ଦେଖ ମୋ ଭାଇର ସବୁକୁ। ହେ ଲଭଲି ମ୍ୟାଡାମ, ତା ହାତରେ ରାକ୍ଷୀ ବାନ୍ଧିବୁନି, ବାନ୍ଧିବୁନି ରାକ୍ଷୀ। ମୋର ଡେରି ହେଲା ବେଳକୁ ଏଇ ବେତର ପିଟି ମତେ ଶାସନ କରୁଥିଲୁ। ନେ ଧର, ପିଟ ପିଟ ତାକୁ, ପିଟ।
ଆରେ ବଡ଼ା ମୁହାଁ ଗାତ ପକା, ଆରେ କୁଆଡ଼େ ଯାଇଥିଲୁ ରେ? ଆରେ ଏଡ଼ିକି ବକଟେ ବକଟେ ହେଇଥିଲ, ତୋ ବାପା ବୋଉ ଛାଡ଼ି ଚାଲିଗଲେ। ଏଇ ବାଡ଼ିରେ ବାଡ଼େଇ ବାଡ଼େଇ ମୁଁ ତମକୁ ମଣିଷ କରିଛି, ତୁ ମତେ ମିଛ କହି ଠକୁଛୁ। ଉଠ କହୁଛି, କାନ ଧ, ବସ, ଉଠ, ମରି।
ଏ ଜେଜେମା, ତମେ କଣ ସତରେ ପାଗଳି ହେଇଯାଇଛ? ସିଏ ପୁରା ଆମ ଉପରେ ଅଭିମାନ କରିଛନ୍ତି, ମତେ କଥା କହିବେନି କି ତମ ହାତରୁ ସେ ରାକ୍ଷୀ ବାନ୍ଧିବେନି। ଏମିତି ନିଦରେ ଶୋଇ ଯାଇଛନ୍ତି ଯେ ଯେତେ ଡାକିଲେ ବି ସେ ଜମା ଉଠିବେନି। ଏଇ ଲଭଲି ମ୍ୟାଡାମ, ତମେ ତ ବଡ ନାତିକୁ ବେତରେ ପିଟି ପିଟି ଉଠାଇ ପାରିବନି, ତାଙ୍କ କାନ ଧରି ନିଦ ଭାଙ୍ଗି ଦେଇ ପାରିବନି। ଉଠାଅ ଜେଜେମା, ଉଠାଅ ତାଙ୍କୁ।
ରେ ବାସୁ, ଇଏ ଗାଁ ବାଲା ଯାହା କଥାବାର୍ତ୍ତା ହଉଛନ୍ତି କଣ ସତ? ଆରେ ବାପା, ଇଏ ରାଜୁଆ ସତରେ ଚାଲିଗଲା। ଆରେ ବାପା, ମଦ ଦୋକାନ ପାଖରେ ଠିଆ ହେଇ ଗଣ୍ଡଗୋଳ କରୁଥିଲା, ଯେତେ ଡାକିଲି ଜମା ଶୁଣିଲାନି। ରାଗରେ ମୋଟର ସାଇକେଲ ଚଢିକି ଫରକିନି ଚାଲିଗଲା। କଣ କେମିତି ମଲା? ଗାଡି ଆକ୍ସିଡେଣ୍ଟରେ ମଲା ନା କଣ କେମିତି ମଲା, କିଛି ଖବର ପାଇଲୁ? ବାସୁ, ବାସୁ, ମତେ କାହିଁ ମାରୁଛୁ?
ଏ ରମ୍ପା ସାହୁ, ଆଉ ବେଶୀ ଚାଲାକି ଦେଖି କଥାବାର୍ତ୍ତା କରିବାକୁ ଚେଷ୍ଟା କରନା। ମଦ ଭାଟି ଭାଙ୍ଗିବାରୁ ତୁ ଆଉ ତୋ ମାଲିକ ବେଇମାନ ହେଲେ ମିଶି ମୋ ବଡ ଭାଇକୁ ମାରି ଦେଇଛ।
କିଏ କହୁଛୁ?
ଯୋଉଟା କି ମୁଁ ମୋ ନିଜ ଆଖିରେ ଦେଖିଛି।
ରୁହ ରୁହ, କିଏ ତମେ? କିଏ ତମେ? କଜଳ ପାତିଆ ଭଦ୍ର ଲୋକ। ମୁଁ ତମକୁ ପଚାରୁଛି, କିଏ ହୋ ତମେ? କଣ ନିଜ ଆଖିରେ ଦେଖିଲା ଭଳିଆ ଦମ୍ଭର ସହିତ କହିଦଉଛ? ଆରେ ବା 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 ବା, ସକାଳ ଗଣ୍ଡଗୋଳ ପରଠାରୁ ମୁଁ ଘରୁ ପଦାକୁ ଗୋଡ଼ କାଢିନି। ମୋ ଝିଅ ନଈ ଇଲିଶି ଆମ୍ବୁଲ ପକେଇକି ଝୋଳ କରିଛି। ମନ ଦୁଃଖରେ ମୋ ପେଟକୁ ଭାତ ରୁଚିଲାନି। ତମେ ମୋ ନାଁରେ ଏତେ କଥା କହୁଛ? ଆରେ ବା ବା ବା, ଏ ରାଜୁଆର ଶବ ଦେଖି ମୋ ଛାତି ଫାଟି ଯାଉଛି। ତମେ ମୋ ନାଁରେ ମିଛ କଥା ଗୁଡା କହୁଛ। କିଏ କିଏ ହୋ ତମେ କଜଳ ପାତିଆ ଭଦ୍ରଲୋକ?
ତୁ ହାରାମଜାଦା ସବୁ ନାଟକର ମୂଳ କାରଣ।
କିଏ କହୁଛୁ?
ଏ ଗାଁରେ ମଦ ଦୋକାନ ଖୋଲିଲେ ତୁ।
କିଏ କହୁଛୁ?
ତୋ ପାଇଁ ଦିଟା ଲୋକ ମରିଗଲେ, ଆଉ ଶେଷରେ ଶେଷ ତୁମ ସ୍ୱାମୀଟାକୁ ମାରିଦେଲୁ ନା?
ନା, ମୁଁ ନୁହଁ।
ଛାଡ଼ିବିନି ହାରାମଜାଦା, ତୋ ତଣ୍ଟି କଣା କରି ମୁଁ ଆଜି ରକ୍ତ ପିଇଦେବି, ମାରିଦେବି ତୋ ସ୍ୱାମୀଟାକୁ, ମାରିଦେବି।
ଘୁଚିକି ଛିଡ଼ା ହୋ, ଘୁଚିକି ଛିଡ଼ା ହୋ। ବଜ୍ଜାତ ମାଇକିନିଆ କୁଦି ଆଉଛି ମତେ ମାରିବା ପାଇଁ। ଆରେ ବାহ, ସ୍ୱାମୀଟା ମରିକି ଡାକ୍ତରଖାନାରୁ ଚିରା ହେଇକି ପଡିଛି। ଶଳା କି ଦୁଃଖର ବିଷୟ, ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ମୋ ପାଖକୁ କୁଦି ଆଉଛି। ତମେ ସାଇ ଭାଇ ହବ, ଗାଁ ଲୋକ ହବ, ତମକୁ ଦେଖିବାକୁ ଆସିଲେ ଭୁଲ ହେଇଗଲା। ହଉ ହେଲା, ତମ ଘରକୁ ଆସିବା ମୋର ଭୁଲ ହେଇଛି। କାନ ମୋଡ଼ିକି ଗାଲ ଚାପୁଡ଼ା ଖାଉଛି, ଆଉ କଣ କରିବ କରନି?
କଣ କରିବି?
କଣ କରିବ?
ତୋ ବେକଟାକୁ ଏଇଠି କୁକୁଡ଼ା ଭଳିଆ ମୋଡ଼ିବି।
ନାଇଁ ସାଙ୍ଗ,
ମୋ ଭାଇର ଶବ ପଡ଼ିଛି, ମୋ ଭାଉଜ ଆଖିରୁ ଲୁହ ଶୁଖୁନି, ମୋ ଜେଜେମା ପାଟିରେ ଭାଷା ନାହିଁ। ଏ ପରିସ୍ଥିତିରେ ମୁଁ କଣ କରିବି? ମୁଁ କିଛି ଚିନ୍ତା କରିପାରୁନି, କିଛି ଚିନ୍ତା କରିପାରୁନି।
ଦେଖ ସାଙ୍ଗ, ଅନ୍ୟ କିଛି କଥା ଚିନ୍ତା କରିବାର ସମୟ ଇଏ ନୁହେଁ। ସେ ବେଇମାନ ଅଲ୍ଲୀ ଆଉ ରମ୍ପା ସାହୁକୁ ମୁଁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି। ମୁଁ ମୋ ସମ୍ପର୍କର ନିୟମ ଦେଇ କହୁଛି, ମୁଁ ସେଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ୟେସ୍ ବାସୁ, ଭାଇଙ୍କ ଶବ ଆଉ କେତେ ସମୟ ପଡ଼ି ରହିବ? ଚାଲ, ଶବ ସତ୍କାର କରିବା, ଚାଲ।